ସାର୍ କହିଥିଲେ ଯେ ଆମେ ସେ ବିଷୟରେ ଆମେ ଏକ ଅନୁଧ୍ୟାନ କରିକି ଦେଖିବି, ଏକଥା ସେ କହିଥିଲେ। କିନ୍ତୁ ସେଠି ମୁଁ ମଧ୍ୟ ଦାବି କରିଥିଲି ଯେ ଯଦି ସେଭଳି ଯୋଉ ପାର୍ଟିର ନିଷ୍ପତ୍ତି ଥିଲା ଯେ ଯୋଉ ବିରୋଧ କରିବା ପାଇଁ, ପରବର୍ତ୍ତୀ କାଳରେ ଟ୍ୱିଟରେ କଣ୍ଟେଣ୍ଟ ବହୁତ କଥା ଆସିଲା, ଏ ବିଷୟ ତଦନ୍ତ ହଉ ଏବଂ ଏ ସମ୍ପର୍କରେ ଯାହାଙ୍କର ଭୂମିକା ରହିଛି ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପକେଇବା ପାଇଁ, ସେ ସମ୍ପର୍କରେ ତଦନ୍ତ କରି ବିହିତ ପଦକ୍ଷେପ ସାର୍ ନିଅନ୍ତୁ। ତାଙ୍କ ଭାଷାରେ, କାହା ଭାଷାରେ କାର୍ଯ୍ୟାନୁଷ୍ଠାନ ହେଇପାରେ, କଣ ହେଇପାରେ, ସେ ଅଲଗା କଥା। କିନ୍ତୁ ସାର୍ ଏ ସମ୍ପର୍କରେ ତଦନ୍ତରୁ ଯାହା ବି ଆଜି କହିଛନ୍ତି, ସେ ଦେଖିବେ ବୋଲି କହିଛନ୍ତି, ଯୋଉ ଆମ ମାଇଗ୍ରାଣ୍ଟ ସମ୍ପ୍ରଦାୟ ତାକୁ ତଦନ୍ତ କରିବେ ବୋଲି। ତେଣୁ ଠିକ ଅଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ଯୋଉ ମାଇନରିଟି କମ୍ୟୁନିଟିର ଲୋକମାନେ ଭେଟିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ସାର୍ କହିଛନ୍ତି ଆମେ ମାଇନରିଟିଙ୍କ ସହ ସଦାବେଳେ ଅଛୁ। ଠିକ କଥା, ଦଳ ବି ସଦାବେଳେ ରହିଛି। ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଅନେକ ଅନୁଷ୍ଠାନକୁ ସେ ସାହାଯ୍ୟ ବି କରିଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ତଦନ୍ତ ତାଙ୍କ ଲେବୁଲରେ ଯୋଉ ହେଇକରି କିଛି କାର୍ଯ୍ୟାନୁଷ୍ଠାନ ହବ ଏବଂ ତାର ମଧ୍ୟ ଆବଶ୍ୟକତା ଅଛି ଭବିଷ୍ୟତରେ ଦଳକୁ ଆହୁରି ଶୃଙ୍ଖଳିତ ଏବଂ ଆହୁରି ବଳିଷ୍ଠ କରିବା ପାଇଁ। ଜିନିଷଟି ହେଉଛି, ସାର୍ ତ ନିଜେ କହିଛନ୍ତି, ଏବେ କହିଲେ ମୁଁ ତଦନ୍ତ କରିବି ଏବଂ ସେ ସମ୍ପର୍କରେ ପଦକ୍ଷେପ ନେବି। ଆମେ ତାକୁ ଅପେକ୍ଷା କରିବା। ଯଦି ସେ ତଦନ୍ତ ପରିସର ଭିତରେ ସସ୍ମିତ ବାବୁଙ୍କ ବିୟଣ୍ଡ ଆଉ କିଏ ଆସୁଛନ୍ତି, ଯୋଉଟା ମୁଁ ତ ଏବେ କହିପାରିବିନି କିଏ ଦେଇ ତାଙ୍କୁ। ସସ୍ମିତ ବାବୁ କହିଲେ, ସେଟା ସସ୍ମିତ ବାବୁ କହିଥିବେ, କହିପାରିବେ ଯେ ତାଙ୍କୁ କିଏ ଦେଇଥିଲା, whether he has exceeded brief or he has not exceeded brief, ତାଙ୍କ ସ୍ତରରେ ଥିବ। ସେଇଟା କେବଳ ସେଇମାନେ ହିଁ କହିପାରିବେ। ଆଉ କିଏ ଅଛି, ସେଇଟା ତଦନ୍ତ ସାର୍ କଲେ ଜଣାପଡ଼ିବ। ଏଠି ଆମେ ତ କାହାକୁ we can't go for the wild guess, ସେ କଥା ତ କରିପାରିବାନି। ଅନ୍ତତଃ ତଦନ୍ତ କଲା ପରେ ସାର୍ ଜଣାପଡ଼ିବ। ଯଦି କିଏ ଏକ୍ସିଡ୍ କରିଛି ସେଇଟା ସାର୍ କାର୍ଯ୍ୟାନୁଷ୍ଠାନ ତାଙ୍କର ଯଦି ଉଚିତ ମନେ କରିବେ। ଗୋଟେ ଖୁସି ଯେ ନବୀନ ବାବୁ କହିଛନ୍ତି ଯେ ମାଇନରିଟି କମ୍ୟୁନିଟି ସହିତ ସଦାବେଳେ ବିଜେଡି ଥିଲା, ରହିଛି ଏବଂ ଆଗାମୀ ଦିନ ମଧ୍ୟ।